ନବରଙ୍ଗପୁର ଜିଲ୍ଲା କଂଗ୍ରେସର ମିଶ୍ରଣ ପର୍ବ। ନବରଙ୍ଗପୁର ବ୍ଲକର ଜନ 2 ତାରାଗାଁ ଗ୍ରାମ ପଞ୍ଚାୟତ ବଦାମୁଣ୍ଡା ଗ୍ରାମଠାରେ ଚାରିଗୋଟି ଗ୍ରାମ ପଞ୍ଚାୟତ ତାରାଗାଁ, ବାକ୍ସିଉନି, ମନ୍ତ୍ରୀଗୁଡ଼ା, ବଡ଼କୁମଲି ଗ୍ରାମ ପଞ୍ଚାୟତକୁ ନେଇ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଭୁଜବଳ ମାଝୀ ଓ ଯୁବନେତା ଶ୍ରୀ ଦିଲୀପ କୁମାର ପ୍ରଧାନୀଙ୍କ ଉପସ୍ଥିତିରେ କଂଗ୍ରେସ ଦଳର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଟାଣୁଆ ଯୁବନେତା ଶ୍ରୀ ଆସିଫ ରେହମାନ ଖାନ ଦୁରାନୀଙ୍କ ନେତୃତ୍ୱରେ 400ରୁ ଉର୍ଦ୍ଧ୍ୱ ବିଜେଡି ଓ ବିଜେପି କର୍ମୀ ନିଜ ନିଜ ପୁରୁଣା ଦଳ ଛାଡ଼ି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ନବରଙ୍ଗପୁର ବ୍ଲକ ପୂର୍ବତନ ବିଜେଡି ସଭାପତି ଶ୍ରୀ ଡମୁ ହରିଜନ, ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିବ ନାଗ, ପୂର୍ବତନ ସମିତି ସଭ୍ୟ ଶ୍ରୀ ରବି ସିଂ ଭତ୍ରା, ପୂର୍ବତନ ସମିତି ସଭ୍ୟ ଶ୍ରୀ ମନୋହର ଭତ୍ରା, ଦିଲୀପ ସେଠିଆ, ରାଜେଶ ବିଷୋୟୀ, ଲିମୁ ମୁଦୁଲି, କୈଳାସ ମୁଦୁଲି, ଗଙ୍ଗାଧର ବିଷୋୟୀ, ବୁଦୁ ହରିଜନ, ଭୁବନ ହରିଜନ, ଥବିର ଭତ୍ରା, ଶ୍ୟାମ ନାଗ, ସୁଶାନ୍ତ ବିଷୋୟୀ, ପୂର୍ବତନ ବ୍ଲକ ବିଜେଡି ସମ୍ପାଦନା ହେମନ୍ତ ଭତ୍ରା, ଲକ୍ଷ୍ମୀକାନ୍ତ ସେଠିଆ, ଡମୁ ଭତ୍ରା, କାନ୍ତ ହରିଜନ, ରଞ୍ଜିତ ବାବୁ, ନରସିଂହ ହରିଜନ, ଧନସାଇ ନାଗ, ବିପିନ ନାୟକ, ରାଜୁ ମୁଦୁଲି, ସମାରୁ ଜାନି, ଶ୍ୟାମ ସୁନ୍ଦର, ପରଶୁ ହରିଜନ, ଭରତ ବିଷୋୟୀ, ମାନସିଂ ଗୌଡ଼, କୁନୁ ନାଗ, ଡମୁ ଭତ୍ରା, ପ୍ରକାଶ ଭତ୍ରା, ଗଣେଶ ଭତ୍ରା, ରାମଚନ୍ଦ୍ର ଭତ୍ରା, ପୁରୁଷୋତ୍ତମ ଗୌଡ଼, ଦେବରାଜ ଭକ୍ତ ପ୍ରମୁଖ ନିଜ ନିଜ ସମର୍ଥନକୁ ନେଇ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଜିଲ୍ଲା କଂଗ୍ରେସ ଉପସଭାପତି ଶ୍ରୀ ଦିଲୀପ କୁମାର ବେହେରା, ନନ୍ଦାହାଣ୍ଡି ବ୍ଲକ ସଭାପତି ଶ୍ରୀ ବୃନ୍ଦାବନ ତ୍ରିପାଠୀ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ଶ୍ରୀ ପ୍ରହ୍ଲାଦ ହିଆଲ, ପାପଡ଼ାହାଣ୍ଡି ବ୍ଲକ ସଭାପତି ଶ୍ରୀ ଶ୍ରୀକାନ୍ତ ମିଶ୍ର, ପୂର୍ବତନ ଜିଲ୍ଲା ମହିଳା ସଭାନେତ୍ରୀ ପି ନାଗାରତ୍ନମ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବନିମାଳୀ ଭତ୍ରା, ମଣ୍ଡଳ ସଭାପତି ସୁଶ୍ରୀ ଉସୁନା ବାନୁ ଖାଁ, ଜିଲ୍ଲା ସମ୍ପାଦନା ଶ୍ରୀ ଭୀମସେନ ପାଣିଗ୍ରାହୀ, ଯୁବ କଂଗ୍ରେସ ସଭାପତି ଶ୍ରୀ ସୁରଜ ଲାଲ, ଶେଖର ଆକବର ହୁସେନ, ତୁଫାନ ଷଡ଼ଙ୍ଗୀ, ବିକାଶ ରାଓ, ଗଣେଶ ପାଣିଗ୍ରାହୀ ଓ ଅନେକ ଦଳୀୟ ପଦାଧିକାରୀ ଯୋଗ ଦେଇଥିଲେ।